ଫ୍ରେଣ୍ଡସ୍, ଦେଖନ୍ତୁ, finally Board of Secondary Education Odisha ବା BSE Odisha ତରଫରୁ ଯେଉଁମାନେ OTET ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଛି। ତ ଏଇ ଯେଉଁ ଲିଙ୍କ୍ ଆପଣମାନେ ଦେଖୁଛନ୍ତି, ଏ ଲିଙ୍କ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଆସିନାହିଁ। ତ କିଛି ସମୟ ପରେ ଆପଣଙ୍କର ଆସିଯିବ। ଆପଣମାନେ ସିଧାସଳଖ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ କିପରି ଡାଉନଲୋଡ଼୍ କରିବେ? ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଆପଣଙ୍କର ମୋବାଇଲ ନମ୍ବର ଆପଣମାନେ ଦେଇକି ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏବଂ ଏଇଠି ଆପଣମାନଙ୍କର ଦୁଇଟା ଦେଖାଉଛି, ଦେଖିପାରୁଥିବେ, ପେପର 1 କି ପେପର 2 ଆପଣମାନେ ସିଲେକ୍ଟ କରିବେ କି ଆପଣ ବୋଥ୍ ଆପ୍ଲାଏ କରିଥିଲେ। ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ, ତାହେଲେ ଆପଣଙ୍କର ନେମ୍ ଆଉ ଫାଦର୍ସ ନେମ୍ ଦେଇକି ବି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଛି। ତ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଲିଙ୍କ୍ ଆପଣମାନେ ସିଧାସଳଖ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.